है कि हम प्रभु के दास को देखते हैं। अरे, कितना पढ़ाई किए हैं वो, କେତେ ପାଠ ପଢିଛନ୍ତି ପାଳକ ଆଜ୍ଞା, କାରରେ ଆସୁଛନ୍ତି ନା ବାଇକରେ ଆସୁଛନ୍ତି, ପାଳକ ଆଜ୍ଞାଙ୍କର ବିଲ୍ଡିଂ କେତେ ବଡ, ବକ୍ତା ଆଜ୍ଞା କୋଉ ପାଖରୁ ଆସୁଛନ୍ତି, ଦିଲ୍ଲୀରୁ କି? ଦିଲ୍ଲୀରୁ ବୋଲେ ବାପରେ ଦିଲ୍ଲୀରୁ ନାଇଁ, ହେଠି କୁନ୍ତର ଖାଲରୁ ଆସୁଛନ୍ତି, କୁନ୍ତର ଖାଲ। ଲୋକର ଚିନ୍ତାଧାରା ଦେଖନ୍ତୁ। ସେ ଲୋକମାନେ କଣ କହିଲେ ଯୀଶୁଙ୍କୁ? ଯୀଶୁ ଆସିଛନ୍ତି, ସେ ବଢେଇର ପୁଅ, କାଠବାଲାର ପୁଅ। ଆମର ଲୋକାଲ ଭାଷାରେ କହିଲେ ତାକୁ ଆହୁରି ଟିକେ ସରଳ କରି କହିଲେ, କାଠବାଲାର ପୁଅ, ମରିୟମର ପୁଅ। ଆମର ଲୋକମାନେ କେମିତି କହିବେ କି ମରିୟମର ପିଲା କି, ମରିୟମର, ଆମର ମରିୟମ, ଏମିତି କଥା କହିଲେ ଯୀଶୁଙ୍କୁ ଲୋକମାନେ, ଏମିତି ଏକ୍ଜାକ୍ଟ କହିଲେ। ଆଉ ଯୀଶୁ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ। ତାଙ୍କର ଅବିଶ୍ୱାସ ହେତୁ ପ୍ରଭୁ ଯୀଶୁ ଚମତ୍କୃତ ହେଇଗଲେ, ଟାଟକା ହେଇଗଲେ। ଆଜି ବି ଖ୍ରୀଷ୍ଟିଆନ ଜଗତରେ ଅନେକ ଲୋକ 30 ବର୍ଷ 40 ବର୍ଷ ପୁରୁଣା ବିଶ୍ୱାସୀ ମାନେ 50 ବର୍ଷ ହେଲା ସେବା କାର୍ଯ୍ୟ କରୁଛନ୍ତି, କିଛି ପରିବର୍ତ୍ତନ ନାହିଁ। କାରଣ ଯୀଶୁଙ୍କୁ ଯେମିତି ସେମାନେ ଅପମାନ କରୁଥିଲେ, ଆଜି ବି ପ୍ରଭୁଙ୍କର ଲୋକମାନଙ୍କୁ ସେମାନେ ଅପମାନ କରୁଛନ୍ତି। ସେମାନେ ବୟସକୁ ଦେଖୁଛନ୍ତି, ଧନକୁ ଦେଖୁଛନ୍ତି, ଜାଗତିକ ପିନ୍ଧାଉଡ଼ାକୁ ଦେଖୁଛନ୍ତି। ପିତର କିନ୍ତୁ ପ୍ରେରିତ ପୁସ୍ତକ 3 ପର୍ବରେ କହିଲେ, ସେ ମାତୃ ଗର୍ଭର ଖଞ୍ଜ ଲୋକ କହିଲେ, ରୂପା କି ସୁନା ଆମ ପାଖରେ ନାହିଁ, ନାଜରିତ ଯୀଶୁଙ୍କ ନାମ ଅଛି, ସେ ନାଁରେ ଚାଲ ବୋଲି ତାକୁ କହିଲେ। ରୂପା କି ସୁନା କି ଧନ ସମ୍ପତ୍ତି ନୁହେଁ, ଯୀଶୁଙ୍କ ନାମ ଆପଣଙ୍କୁ ଅନନ୍ତ ଜୀବନ ଦେବ, ପାପ କ୍ଷମା ଦେବ, ସୁସ୍ଥ କରିବ, ନିଶାରୁ ମୁକ୍ତ କରିବ, କ୍ୟାନ୍ସରରୁ ସୁସ୍ଥ କରିବ। ତ ତାଳି ମାରୁଅଛି ଯୀଶୁଙ୍କ ପାଇଁ, ତାଳି ମାରନ୍ତୁ।